ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ 32 ସାଇଜ୍ ଡବଲ୍ କଟୋରି ଫର୍ମା କଟିଂ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ବ୍ଲାଉଜର ଲମ୍ବା ଅଛି 13 ଇଞ୍ଚ। ମୁଁ 1 ଇଞ୍ଚ ଅଧିକା କରିକି କଟିଂ କରିବି। ଦେଖନ୍ତୁ, ଯଦି ଆପଣ ତଳପଟୁ ଫୋଲ୍ଡିଂ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ଲସ୍ 1.5 ଇଞ୍ଚ କରିକି କଟିଂ କରିବେ। ଏଠି ମୁଁ 14 ଇଞ୍ଚରେ ମାର୍କିଂ କରୁଛି। ସେପଟ ସାଇଡ଼୍ ମଧ୍ୟ ସେଇ 14 ଇଞ୍ଚରେ ମାର୍କିଂ କରିବା। ତାପରେ ଏକ ବକ୍ସ ବନେଇବା, ତାହେଲେ ଆମକୁ ସୁବିଧା ହେବ ମେଜରମେଣ୍ଟ ନେବା ପାଇଁ। ଦେଖନ୍ତୁ, ଏଠି ମୁଁ 32 ସାଇଜ୍ ନେଇଛି। ତ 32କୁ ଚାରି ଭାଗ କଲେ 8 ଇଞ୍ଚ ଆସିଲା, ପ୍ଲସ୍ 2 ଇଞ୍ଚ ମାର୍ଜିନ୍ ପାଇଁ 10 ଇଞ୍ଚରେ ଆମେ ଚିହ୍ନ ଦେଲେ। 10 ଇଞ୍ଚରେ ଚିହ୍ନ ଦେଇକି ଆମେ ଏକ ବକ୍ସ ବନେଇବା। ତାପରେ ଆମେ ବ୍ଲାଉଜର ମେଜରମେଣ୍ଟ ନେବା। ଦେଖନ୍ତୁ, ଏବେ ଆମେ ପ୍ରଥମେ ବ୍ୟାକ୍ ପାର୍ଟ ବାହାର କରିବା। ତ ବ୍ୟାକ୍ ପାର୍ଟ ବାହାର କଲେ ପ୍ରଥମେ ଆମେ ଗଳା ଲାଇନ୍ରେ ଚିହ୍ନ ଦେବା। ଦେଖନ୍ତୁ, ଏଠି ମୁଁ ଗଳା ଲାଇନ୍ରେ ଚିହ୍ନ ଦେଇଛି 2.5 ଇଞ୍ଚ, ସବୁ ସାଇଜ୍ ପାଇଁ 2.5 ଇଞ୍ଚ ଏବଂ କାନ୍ଧ ଲାଇନ୍ରେ 3 ଇଞ୍ଚ। ଆପଣ 3.5 ଇଞ୍ଚ ମଧ୍ୟ ଦେଇପାରିବେ। ଯଦି ହେଭି ଚେଷ୍ଟ ହେଇଥିବ, ତାହେଲେ 3.5 ଇଞ୍ଚ ଦେଇପାରିବେ। ଏଠି ମୁଁ ଆର୍ମ ହୋଲ୍ରେ 5.5 ଇଞ୍ଚରେ ଚିହ୍ନ ଦେଇଛି। 32 ସାଇଜ୍ ପାଇଁ 5.5 ଇଞ୍ଚ ପରଫେକ୍ଟ କଟିଂ। ଆର୍ମ ହୋଲ୍ରେ ବି ଏଭଳି ବକ୍ସ ବନେଇଦେବା, ତାହେଲେ ଆମକୁ ସୁବିଧା ହେବ କଟିଂ କରିବା ପାଇଁ। ଦେଖନ୍ତୁ, ଆର୍ମ ହୋଲ୍ରେ ଏଭଳି ଭିତର ପଟକୁ ହାଫ୍ ଇଞ୍ଚରେ ଡାଉନ୍ କରି ଚିହ୍ନ ଦେବା, ତାହେଲେ ଆମର ଆର୍ମ ହୋଲ୍ରେ ଝୁଲ ଆସିବନି। ତେଣୁ ଆମେ ସବୁ ସାଇଜ୍ ପାଇଁ ଏଭଳି ହାଫ୍ ଇଞ୍ଚ ଡାଉନ୍ କରିକି ଆମେ ଚିହ୍ନ ଦେବା। ଦେଖନ୍ତୁ, ଏହି କୋଣଠାରୁ ମେଜର ଟେପ୍ ରଖିକି ଆମେ 1.5 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଭଳି ରାଉଣ୍ଡ ସେପ୍ କରିଦେବା। ଆମର ଆର୍ମ ହୋଲ୍ରେ ଝୋଲ ଆସିବନି, ଏଭଳି ରାଉଣ୍ଡ ସେପ୍ କରିବା। ତାପରେ ଆମେ ଗଳା ଲାଇନ୍ରେ ଚିହ୍ନ ଦେବା। ଦେଖନ୍ତୁ, ଏଠି ମୁଁ ଡିପ୍ ଗଳା ନେଇଛି 10 ଇଞ୍ଚ, ତ ଆମେ 10 ଇଞ୍ଚରେ ଚିହ୍ନ ଦେବା। ଆପଣ ଆପଣଙ୍କ ହିସାବରେ ନେଇପାରିବେ। ତାପରେ ଚଉଡ଼ା ଆମେ 2.5 ଇଞ୍ଚରେ ଚିହ୍ନ ଦେବା। ଯଦି ଡୋରି ଲଗାଇବାକୁ ଚାହୁଁଛନ୍ତି, ତାହେଲେ 3 ଇଞ୍ଚ ମଧ୍ୟ ନେଇପାରିବେ। 2.5 ଇଞ୍ଚ ଠାରୁ ଯଦି ଅଧିକା ନେବେ, ତାହେଲେ ଆମର କାନ୍ଧ ଖସିବ। ତେଣୁ ଆମେ 2.5 ଇଞ୍ଚ ଠାରୁ 3 ଇଞ୍ଚ ଭିତରେ ହିଁ ନେବା। ଗଳା ଲାଇନ୍ରେ ମଧ୍ୟ ଏଭଳି ବକ୍ସ ବନେଇଦେବା। ତାପରେ ଏଭଳି ଗୋଲେଇ କରିକି ସାଇଜରେ ରାଉଣ୍ଡ ସେପ୍ ଦେଇଦେବା। ଏଭଳି ରାଉଣ୍ଡ କରିଦେବା। ତାପରେ ଯଦି ଅଧିକା କରିବାକୁ ଚାହୁଁଛନ୍ତି, ତାହେଲେ ସାଇଡ଼ରେ ଏଭଳି ରାଉଣ୍ଡ କରିକି ଚିହ୍ନ ଦେବା। ତାପରେ ଆମେ ହାଫ୍ ଇଞ୍ଚ ଡାଉନ୍ କରିକି ଆମେ କାନ୍ଧରେ ଚିହ୍ନ ଦେବା। ଦେଖନ୍ତୁ, ଏଭଳି ହାଫ୍ ଇଞ୍ଚ ଡାଉନ୍ କରିକି ଆମେ କାନ୍ଧ ସାଇଡ଼କୁ ଚିହ୍ନ ଦେବା। ଆମର କାନ୍ଧ ଆଉ ଖସିବ ନାହିଁ। ତେଣୁ ଆମେ ସବୁ ସାଇଜ୍ ପାଇଁ ଏଭଳି ହାଫ୍ ଇଞ୍ଚ ଡାଉନ୍ କରି ଚିହ୍ନ ଦେବା। ଦେଖନ୍ତୁ, ଆମେ 2 ଇଞ୍ଚ ମାର୍ଜିନ୍ ନେଇଥିଲେ, ତ ଏବେ ଆମେ ଚିହ୍ନ ଦେଇଦେବା। ତାପରେ ଲାଇନ୍ ଦେଇଦେବା। ତାପରେ ଦେଖନ୍ତୁ, ଆର୍ମ ହୋଲ୍ରେ ଯଦି ଅଧିକା ହେଇଯାଉଥିବ, ତାହେଲେ ଏଭଳି କମ୍ କରିପାରିବେ। ଦେଖନ୍ତୁ, ମୁଁ କେଉଁଭଳି କମ୍ କରୁଛି। ଏଭଳି ଯଦି ଅଧିକା ହେଇଯାଉଥିବ, ତାହେଲେ କମ୍ କରିପାରିବେ। କମ୍ କଲେ ଆମର ଆର୍ମ ହୋଲ୍ରେ ଆଉ ଝୋଲ ଆସିବନି। ଏବେ ଆମର ବ୍ୟାକ୍ ପାର୍ଟ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ କଟିଂ କରିବା। ଦେଖନ୍ତୁ, ଯଦି କଟିଂ ଆମର ଭୁଲ ହୋଇଯାଏ, ତାହେଲେ ବ୍ଲାଉଜ୍ ବି ଖରାପ ହୋଇଯାଏ। ତେଣୁ ଆମେ କଟିଂ ପରଫେକ୍ଟ କଲେ ବ୍ଲାଉଜ୍ ଆମର ପରଫେକ୍ଟ ଆସିବ। ଆମେ କଟିଂ ଉପରେ ବେଶୀ ଧ୍ୟାନ ଦେବା ଜରୁରୀ। ଦେଖନ୍ତୁ, ଆମେ ବ୍ୟାକ୍ ପାର୍ଟ ଡଟ୍ ପାଇଁ ଏଭଳି ମିଡ଼ିଲ୍ ପଏଣ୍ଟ ବାହାର କରିବା। ତ ଦେଖନ୍ତୁ, ଏଭଳି ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ତାପରେ ଆମର ଲମ୍ବା 5.5 ଇଞ୍ଚ ଠାରୁ ଅଧିକା ରଖିଲେ ଆମର ଲୁକ୍ ଭଲ ଆସିବନି, ତେଣୁ ଆମେ 5.5 ଇଞ୍ଚ ରଖିବା କିମ୍ବା 4.5 ଇଞ୍ଚ ରଖିବା। ତ ମୁଁ ଏଠି 4.5 ଇଞ୍ଚ ନେଇଛି। ଏଭଳି ଲାଇନ୍ ଦେଇଦେବା। ତାପରେ ଦେଖନ୍ତୁ, ଏପଟ ସାଇଡ଼୍ ହାଫ୍ ଇଞ୍ଚ, ସେପଟ ସାଇଡ଼୍ ହାଫ୍ ଇଞ୍ଚ, ଆମର 1 ଇଞ୍ଚ ସିଲେଇରେ ଯିବ। ତ ଆମେ ଡଟ୍ ପାଇଁ ଏଭଳି 1 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, ବ୍ୟାକ୍ ପାର୍ଟ କାନ୍ଧ ଡାଉନ୍ ଏବେ କଟିଂ କରିବା ନାହିଁ, ଆମେ ଫ୍ରଣ୍ଟ ପାର୍ଟ ବାହାର କଲା ପରେ ହିଁ କଟିଂ କରିବା। ତ ଏବେ ଆମେ ଆକୁ ସାଇଡ଼୍ କରିନେବା। ତାପରେ ଆମେ ଫ୍ରଣ୍ଟ ପାର୍ଟ ବାହାର କରିବା। ତ ଦେଖନ୍ତୁ, ଏବେ ମୁଁ ଫର୍ମା କଟିଂ କରୁଛି, ତ ମୁଁ ଏବେ 1 ପରସ୍ତ କରିଛି। ଆପଣ ବ୍ଲାଉଜ୍ କଟିଂ କଲାବେଳେ 2 ପରସ୍ତ କରି କଟିଂ କରିବେ। ଦେଖନ୍ତୁ, ଏଭଳି ବ୍ୟାକ୍ ପାର୍ଟକୁ ସାଇଜ୍ କରି ରଖିନେବା। ତାପରେ ଆମେ ଚିହ୍ନ ଦେବା। ଫ୍ରଣ୍ଟ ପାର୍ଟକୁ ଏଭଳି ସାଇଜ୍ କରିକି ଚିହ୍ନ ଦେବା, ତାହେଲେ ଆମର ପରଫେକ୍ଟ ଆସିବ କଟିଂ। ଗଳା ଲାଇନ୍ରେ ଏଭଳି ଚିହ୍ନ ଦେଇଦେବା। ତାପରେ ଆମେ ବ୍ୟାକ୍ ପାର୍ଟକୁ ସାଇଡ଼୍ କରିବା। ଦେଖନ୍ତୁ, ଏଠି ଆମେ ଫ୍ରଣ୍ଟ ପାର୍ଟ ଗଳା ନେବା 6 ଇଞ୍ଚ, ତାପରେ ଚଉଡ଼ା ନେବା 2.5 ଇଞ୍ଚ। ତାପରେ ଏଭଳି ଏକ ବକ୍ସ ବନେଇବା। ସାଇଜ୍ କରିକି ଏଭଳି ରାଉଣ୍ଡ ସେପ୍ ଦେଇଦେବା। ତାପରେ ଆର୍ମୋଲରେ ଏଭଳି ଲାଇନ୍ ଦେଇଦେବା। ତାପରେ ଆମେ ଡାଉନ୍ ସେପ୍ ହାଫ୍ ଇଞ୍ଚ କରିକି ଚିହ୍ନ ଦେବା। ଦେଖନ୍ତୁ, ଆମର ଫ୍ରଣ୍ଟ ସାଇଡ଼୍ ବ୍ୟାକ୍ ସାଇଡ଼୍ ଠାରୁ ହାଫ୍ ଇଞ୍ଚ ଡାଉନ୍ ରହିବ, ତେଣୁ ଆମେ ଡାଉନ୍ ସେପ୍ ଏଭଳି ରାଉଣ୍ଡ ସେପ୍ ଦେଇଦେବା। ଏଠି ଆମେ ଚିହ୍ନ ଗୁଡ଼ିକୁ ଟିକେ ଡାର୍କ କରିବା। ତାପରେ ସିଲେଇ ମାର୍ଜିନ୍ ପାଇଁ ଏଭଳି ଚିହ୍ନ ଦେଇଦେବା। ଦେଖନ୍ତୁ, ମୁଁ ଏଠି 2 ଇଞ୍ଚରେ ଚିହ୍ନ ଦେଇଦେଇଛି। ତାପରେ ଲାଇନ୍ ଦେଇଦେବା। ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ ଠାରୁ ଫ୍ରଣ୍ଟ ସାଇଡ଼୍ 1 ଇଞ୍ଚ ଅଧିକା ରହିବ, ତେଣୁ ଆମେ 1 ଇଞ୍ଚ ଅଧିକା ରଖିକି ଚିହ୍ନ ଦେବା। ସବୁ ସାଇଜ୍ ପାଇଁ ଏଭଳି 1 ଇଞ୍ଚ ଅଧିକା ରଖିକି ଆମେ ଚିହ୍ନ ଦେବା। ତାପରେ ଆମେ ଲାଇନ୍ ଦେଇଦେବା। ତାପରେ ଆମେ ଏସ୍ ପଟି ପାଇଁ 12.5 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, ଏଠି ମୁଁ 12.5 ଇଞ୍ଚରେ ଚିହ୍ନ ଦେଲି। ଦେଖନ୍ତୁ, ଆମେ ଭି ପଟି କିପରି ବାହାର କରିବା। ତ ଦେଖନ୍ତୁ, 1 ଇଞ୍ଚ ତଳକୁ ଛାଡ଼ିକି ଆମେ ଏହି ପଏଣ୍ଟକୁ 1.5 ଇଞ୍ଚ। ତ ଦେଖନ୍ତୁ, ମଝି ସାଇଡ଼କୁ 1.5 ଇଞ୍ଚ ରହିଲେ ଆମର ସାଇଡ଼କୁ 2 ଇଞ୍ଚରେ ଚିହ୍ନ ଦେବା। ତାପରେ ଆମେ କାଜପଟି ସାଇଡ଼କୁ 2.5 ଇଞ୍ଚରେ ଚିହ୍ନ ଦେବା। ଏଭଳି ଆମେ ଭି ପଟିକୁ ବାହାର କରିବା। ତାପରେ ଏହି 3 ପଏଣ୍ଟକୁ ଆମେ ଯୋଡ଼ିଦେବା। ଦେଖନ୍ତୁ, ମୁଁ କେଉଁଭଳି ରାଉଣ୍ଡ ସେପ୍ ଦେଉଛି। ଏଭଳି ଭି ପଟିକୁ ରାଉଣ୍ଡ ସେପ୍ ଦେଇକି ବାହାର କରିବା। ତାପରେ ଆମେ କଟୋରୀ ବାହାର କରିବା। ଦେଖନ୍ତୁ, ଏଭଳି ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ତାପରେ ଆମେ ଆର୍ମୋଲ ସାଇଡ଼କୁ 2.5 ଇଞ୍ଚରେ ଚିହ୍ନ ଦେବା। ଆପଣ 2 ଇଞ୍ଚ 2 ସୂତରେ ଚିହ୍ନ ଦେଲେ ମଧ୍ୟ ଚଳିବ। ତାପରେ ଆମେ ଗଳା ଲାଇନ୍ରେ 1 ଇଞ୍ଚରେ ଚିହ୍ନ ଦେବା। ଏହି 3 ପଏଣ୍ଟକୁ ଯୋଡ଼ିଦେବା। ଦେଖନ୍ତୁ, ଏଭଳି ଡାଉନ୍ କରିକି ଆମେ ଲାଇନ୍ ଦେଇଦେବା। ଭିତର ପଟକୁ ଏଭଳି ଡାଉନ୍ କରିକି ଆମେ କଟୋରୀ ବାହାର କରିବା। ଆମେ ସିଧା ଜଏଣ୍ଟ କରିବା ନାହିଁ।
ଭିତର ପଟକୁ କ୍ରସ୍ କରିକି ଏଭଳି ଲାଇନ୍ ଦେଇଦେବା, ତାହେଲେ ଆମର ବ୍ଲାଉଜର କଟୋରୀ ସେପ୍ ଭଲ ଆସିଥାଏ। ଆମର ସେପ୍ ହେଇଗଲା କଟୋରୀ। ତାପରେ ଆମେ କଟୋରୀରୁ ମିଡ଼ିଲ୍ ପଏଣ୍ଟ ବାହାର କରିବା। ଦେଖନ୍ତୁ, ଆମେ ତଳ ପଟକୁ 3 ଇଞ୍ଚରେ ମାର୍କିଂ କରିବା। ସବୁ ସାଇଜ୍ ପାଇଁ ତଳ ପଟକୁ ଏଭଳି 3 ଇଞ୍ଚରେ ମାର୍କିଂ କରିବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ କାନ୍ଧ ଡାଉନ୍ କରିବା ନାହିଁ, କେବଳ ବ୍ୟାକ୍ ସାଇଡ଼୍ କାନ୍ଧ ହିଁ ଡାଉନ୍ କରିବା। ଫ୍ରଣ୍ଟ ପାର୍ଟ ଆମର କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ କଟିଂ କରିବା। ବ୍ୟାକ୍ ପାର୍ଟକୁ କଟିଂ କଲାବେଳେ ଆମେ ସବୁବେଳେ ସାଇଜ୍ କରି ହିଁ କଟିଂ କରିବା। ଯଦି ଏପଟ ସେପଟ ହୋଇଯିବ, ତାହେଲେ ସିଲେଇଲା ବେଳେ ଅସୁବିଧା ହେବ। ତେଣୁ ଆମେ ଧ୍ୟାନ ଦେଇକି କଟିଂ କରିବା। ତାପରେ ଆମେ ଭି ପଟିକୁ ବାହାର କରିଦେବା। ସବୁ ପାର୍ଟ ଗୁଡ଼ିକ ଏବେ କଟିଂ ହେଇଗଲା। ତ ଏବେ ଦେଖନ୍ତୁ, ଆମେ ଏସ୍ ପଟିକୁ ଏଭଳି ହାଫ୍ ଇଞ୍ଚ କରି ଡାଉନ୍ କରିବା ସାଇଡ଼କୁ। ସାଇଡ଼କୁ ଏଭଳି ହାଫ୍ ଇଞ୍ଚ କରି ଡାଉନ୍ କଲେ ଆମର ଫିଟିଂ ଭଲ ଆସିଥାଏ। ଯଦି ଡାଉନ୍ ନ କରିବା ତାହେଲେ ବି ଚଳିବ, କିନ୍ତୁ ଡାଉନ୍ କରିବା ତାହେଲେ ଆମର ଗଳା ଲାଇନ୍ର ପାଇପିନ୍ ଟାଇଟ୍ ହେଇ ରହିବ। ଏହିସବୁ ଛୋଟ ଛୋଟ ପଏଣ୍ଟକୁ ଧ୍ୟାନ ଦେବା। ତ ଏଠି ମଧ୍ୟ ଫ୍ରଣ୍ଟ ସାଇଡ଼୍ ଗଳା ଏଭଳି ଦୁଇ ସୂତ ଭିତରକୁ ଡାଉନ୍ କରିକି କଟିଂ କରିବା। ତ ଦେଖନ୍ତୁ, ଆମର ଏସ୍ ପଟି କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କଟୋରୀକୁ ବଡ଼ କରିବା। ଦେଖନ୍ତୁ, ଆମେ ତଳକୁ କଟୋରୀ 3 ଇଞ୍ଚ ନେଇଥିଲେ, ତ ସେହି 3 ଇଞ୍ଚଠୁ ଏଭଳି ଗାର ଟାଣିଦେବା। ତ ଏବେ ଆମେ ଆକୁ କଟିଂ କରିବା। ଦେଖନ୍ତୁ, କଟିଂ କଲା ପରେ ଆମେ ଏବେ ୱାନ୍ ପାର୍ଟକୁ ବଡ଼ କରିବା। ଦେଖନ୍ତୁ, କଟୋରୀ ୱାନ୍ ପାର୍ଟକୁ ଏଭଳି ରଖିକି ଆମେ ଚିହ୍ନ ଦେବା। ତାପରେ ୟାକୁ ସାଇଡ଼୍ କରିକି ଆମେ ବଡ଼ କରିବା। ଦେଖନ୍ତୁ, କଟୋରୀ କାଜ ସାଇଡ଼କୁ ହିଁ ବଡ଼ କରିବା। ତ ଦେଖନ୍ତୁ, ଏଭଳି କାଜ ସାଇଡ଼କୁ 2.5 ଇଞ୍ଚରେ ଚିହ୍ନ ଦେବା। ତାପରେ ସ୍କେଲରେ ଏଭଳି ଲାଇନ୍ ଦେଇଦେବା। ତାପରେ ଦେଖନ୍ତୁ, ଏଭଳି ସିଲେଇ ପାଇଁ ହାଫ୍ ଇଞ୍ଚ ଆମେ ଆଡ଼୍ କରିବା। ଏଭଳି ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ଆଡ଼୍ କଲେ ଆମର ସିଲେଇରେ ଯିବ। ଦେଖନ୍ତୁ, ଆମେ ଏଠି ଗଳା ଲାଇନ୍ରେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ନେବା। ତାପରେ ଏପଟ ସାଇଡ଼୍ ମଧ୍ୟ ହାଫ୍ ଇଞ୍ଚ କରି ଚିହ୍ନ ଦେବା। ଯଦି କଟୋରୀ ବଡ଼ ହେଇଯିବ, ତାହେଲେ ଆମେ ସାଇଡ଼କୁ ହାଫ୍ ଇଞ୍ଚ କରି ଛୋଟ କରିବା। ଦେଖନ୍ତୁ, ଏଭଳି ହାଫ୍ ଇଞ୍ଚ କରି ଚିହ୍ନ ଦେବା। ତାପରେ ସେହି ହାଫ୍ ଇଞ୍ଚ ଠାରୁ ମିଡ଼ିଲ୍ ପଏଣ୍ଟ ବାହାର କରିବା। ତାପରେ ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ତାପରେ ଦେଖନ୍ତୁ, ସେହି ମିଡ଼ିଲ୍ ପଏଣ୍ଟ ଠାରୁ ତଳକୁ 1 ଇଞ୍ଚରେ ଚିହ୍ନ ଦେବା। ତାପରେ ସେହି ଚିହ୍ନକୁ ଲାଇନ୍ ଦେଇଦେବା। ଦେଖନ୍ତୁ, ଆମେ ସେଇ ଚିହ୍ନକୁ ଟିକେ ଡାର୍କ କରିବା। ତାପରେ ଏହି ଚିହ୍ନକୁ ଏଠୁ ଆମେ ଯୋଡ଼ିଦେବା। ଦେଖନ୍ତୁ, ଆମେ ସାଇଡ଼୍ରେ ହାଫ୍ ଇଞ୍ଚ ନେଇଥିଲେ, ସେହି ହାଫ୍ ଇଞ୍ଚକୁ ଆମେ ଏଭଳି ଯୋଡ଼ିଦେବା। ତାପରେ ଏଭଳି ଲାଇନ୍ ଦେଇଦେବା କାଜପଟି ସାଇଡ଼କୁ। ଦେଖନ୍ତୁ, କାଜପଟି ସାଇଡ଼କୁ ବେଶୀ ଲମ୍ବା ରହିବ ନାହିଁ, ତେଣୁ ଆମେ 3 ଇଞ୍ଚରେ ଚିହ୍ନ ଦେବା। ସବୁ ସାଇଜ୍ ପାଇଁ ଏଭଳି 3 ଇଞ୍ଚରେ ଚିହ୍ନ ଦେବା। ତାପରେ ଏହି 3 ପଏଣ୍ଟକୁ ଏଭଳି ଜଏଣ୍ଟ କରିଦେବା। ଦେଖନ୍ତୁ, ମୁଁ କେଉଁଭଳି ଭାବେ ଜଏଣ୍ଟ କରୁଛି।
ତାପରେ ଏହି ମିଡ଼ିଲ୍ ପଏଣ୍ଟକୁ ଏଭଳି ଆମେ ହାଫ୍ ଇଞ୍ଚ କରି ଡାଉନ୍ କରିବା, ତାହେଲେ ଆମର କଟୋରୀ ସେପ୍ ଭଲ ଆସିଥାଏ। ତ ଏବେ ଆମର କଟୋରୀ ୱାନ୍ ପାର୍ଟ ଏବେ କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ କଟିଂ କରିବା। ଦେଖନ୍ତୁ, ମୁଁ ଏବେ କେଉଁ ପଏଣ୍ଟକୁ କଟିଂ କରୁଛି। ତ ଆପଣମାନେ ଏହି ପଏଣ୍ଟକୁ କଟିଂ କରିବେ। ତ ଏଭଳି କଟୋରୀ କଟିଂ କଲେ ଆପଣମାନଙ୍କ କଟୋରୀ ସେପ୍ ଏକଦମ ପରଫେକ୍ଟ ଆସିବ। ତାପରେ ଆମେ କଟୋରୀ 2କୁ ବାହାର କରିବା। ତ ଦେଖନ୍ତୁ, ଏଠି ମୁଁ 32 ସାଇଜ୍କୁ ନେଇଛି। ତ 32 ସାଇଜ୍କୁ ଆମେ 8 ଇଞ୍ଚରେ ମାର୍କିଂ କରିବା। ତାପରେ ଚଉଡ଼ା ଆମେ 4 ଇଞ୍ଚରେ ମାର୍କିଂ କରିବା। ଦେଖନ୍ତୁ, ଏଭଳି 4 ଇଞ୍ଚ କରିକି ଆମେ କଟିଂ କରିବା। ତାପରେ ସ୍କେଲରେ ଏଭଳି ଲାଇନ୍ ଦେଇଦେବା। ତାପରେ ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ତ ଦେଖନ୍ତୁ, ଏଭଳି ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ତାପରେ କାଜ ସାଇଡ଼୍ ପଟୁ 1 ଇଞ୍ଚରେ ଚିହ୍ନ ଦେବା। ତାପରେ ସାଇଡ଼୍ ପଟୁ ଏଭଳି 1 ଇଞ୍ଚକୁ 2 ସୂତ କମ୍ରେ ଚିହ୍ନ ଦେବା। ଏଭଳି 3 ପଏଣ୍ଟକୁ ଆମେ ଗାର ଟାଣି ନେବା। 3 ପଏଣ୍ଟକୁ ଜଏଣ୍ଟ କଲା ପରେ ସେହି ମଝି ସାଇଡ଼କୁ ଏଭଳି ହାଫ୍ ଇଞ୍ଚ କରି ଡାଉନ୍ କରିବା, ତାହେଲେ ଆମର କଟୋରୀ ସେପ୍ ଭଲ ଆସିବ। ତାପରେ ଏଠି ଦେଖନ୍ତୁ, ତଳ ପଟକୁ ଆମେ ହାଫ୍ ଇଞ୍ଚରେ ଡାଉନ୍ କରିବା। ଏଭଳି ସ୍କେଲରେ ଲାଇନ୍ ଦେଇଦେବା। ଏବେ ଆମର କଟୋରୀ 2 ପାର୍ଟ କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ଆକୁ କଟିଂ କରିବା। ଆମର କଟୋରୀ 2 ପାର୍ଟ କମ୍ପ୍ଲିଟ୍ ହେଇଗଲା। ତ ଦେଖନ୍ତୁ, ଏଭଳି କଟୋରୀ ଆସିବ। ଏଭଳି ଜଏଣ୍ଟ କରିବା। ଯଦି ଆପଣ କଟୋରୀ ଚେପ୍ଟା କରିବାକୁ ଚାହୁଁଛନ୍ତି, ତାହେଲେ ତଳ ପଟୁ ଦେଖନ୍ତୁ, ଏହି ସିଧା ପଏଣ୍ଟକୁ ଆପଣ ଏହି କଟୋରୀରେ ଜଏଣ୍ଟ କରିବା। କ୍ରସ୍ ପଟଟା ତଳ ପଟକୁ ରଖିବା। ତ ଦେଖନ୍ତୁ, ଯଦି ଚେପ୍ଟା କରିବାକୁ ଚାହୁଁନାହାନ୍ତି, ତାହେଲେ ଯେପରି ଆମେ କଟିଂ କରିଛନ୍ତି ସେପରି ଭାବରେ ଆମେ ସିଲେଇ କରିବା ଏଭଳି। ଯଦି ଚେପ୍ଟା କରିବାକୁ ଚାହୁଁଛନ୍ତି, ତାହେଲେ ସିଧା ପଟଟାକୁ ଏଭଳି ଜଏଣ୍ଟ କରିବା। ବୁଝିହେଲା? ତାପରେ ଆମେ ସ୍ଲିଭ୍ସ କଟିଂ କରିବା। ତ ଦେଖନ୍ତୁ, ଆମେ 32 ସାଇଜ୍ କଟିଂ କରୁଛନ୍ତି, ତାହେଲେ ଆମର 4 ଭାଗରୁ 1 ଭାଗ ଆମେ ହାତକୁ କଟିଂ କରିବା। ଦେଖନ୍ତୁ, ହାତର ଚଉଡ଼ା ନେବା 8 ଇଞ୍ଚ। ତାପରେ ଏଠି ଲମ୍ବା ଅଛି 3 ଇଞ୍ଚ ପ୍ଲସ୍ ସିଲେଇ ମାର୍ଜିନ୍ 1.5 ଇଞ୍ଚ, 4.5 ଇଞ୍ଚରେ ଆମେ ଚିହ୍ନ ଦେବା। 4.5 ଇଞ୍ଚରେ ଚିହ୍ନ ଦେଇକି ଆମେ ବକ୍ସ ବନେଇବା। ତାପରେ ଆମେ ସ୍ଲିଭ୍ସର ମେଜରମେଣ୍ଟ ନେବା। ସ୍ଲିଭ୍ସକୁ ଏଭଳି ଲାଇନ୍ ଦେଇଦେବା। ତାପରେ ଏକ ବକ୍ସ ବନେଇବା। ତାପରେ ଖୋଲା ପଟକୁ ସାଇଡ଼୍ ପଟକୁ ଏଭଳି 2.5 ଇଞ୍ଚରେ ଚିହ୍ନ ଦେବା। ଉପର ସାଇଡ଼କୁ 2 ଇଞ୍ଚରେ ଚିହ୍ନ ଦେବା। ଏପଟେ ଜଏଣ୍ଟ ସାଇଡ଼୍, ଏପଟେ ଖୋଲା ସାଇଡ଼୍। ତ ଦେଖନ୍ତୁ, ଆମେ ସ୍ଲିଭ୍ସ କଟିଂ କଲାବେଳେ ଆମେ 4 ପରସ୍ତ କରିକି କଟିଂ କରିବା। ଏଠି ମୁଁ ଫର୍ମା କଟିଂ କରୁଛି। ତ ଦେଖନ୍ତୁ, 1 ପରସ୍ତ କରି କଟିଂ କରୁଛି। ତ ଏଠି ଆମେ ସିଲେଇ ମାର୍ଜିନ୍ ଦେଖନ୍ତୁ 1.5 ଇଞ୍ଚରେ ଆମେ ଚିହ୍ନ ଦେବା। ସ୍କେଲରେ ଏଭଳି ଲାଇନ୍ ଦେଇଦେବା। ତାପରେ ଦେଖନ୍ତୁ, ଏହି ଉପର ସାଇଡ଼କୁ ଏଭଳି ଆମେ ଜଏଣ୍ଟ କରିଦେବା। ଫ୍ରଣ୍ଟ ସାଇଡ଼୍ ପଟୁ ଏଭଳି ହାଫ୍ ଇଞ୍ଚ କରି ଡାଉନ୍ କରିବା। ଦେଖନ୍ତୁ, ଏଭଳି ମିଡ଼ିଲ୍ ପଏଣ୍ଟ ବାହାର କରିକି ଆମେ ମିଡ଼ିଲ୍ ପଏଣ୍ଟରେ ଚିହ୍ନ ଦେବା। ମିଡ଼ିଲ୍ ପଏଣ୍ଟ ଠାରୁ ଆମେ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିବା। ଏହି ଡାଉନ୍ ସାଇଡ଼୍ଟା ଆମର ଫ୍ରଣ୍ଟ ସାଇଡ଼୍କୁ ରହିବ। ତ ଆମେ ଧ୍ୟାନ ଦେଇ ଏଭଳି ଡାଉନ୍ କରିକି ଫ୍ରଣ୍ଟ ସାଇଡ଼୍କୁ ରଖିବା। ତାପରେ ଦେଖନ୍ତୁ, ଆମର ମହୁରି ଅଛି 5 ଇଞ୍ଚ। ତ ଆମେ 5 ଇଞ୍ଚରେ ଗୋଟେ ଚିହ୍ନ ଦେବା।
ତାପରେ ଆମେ ସିଲେଇ ମାର୍ଜିନ୍ ପାଇଁ 2 ଇଞ୍ଚ, ଏଭଳି 2 ଇଞ୍ଚରେ ଚିହ୍ନ ଦେଇକି ଆମେ ସ୍କେଲରେ ଏଭଳି ଲାଇନ୍ ଦେଇଦେବା। ଆମର ସ୍ଲିଭ୍ ମେଜରମେଣ୍ଟ ଏବେ କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ଆକୁ କଟିଂ କରିବା। ଏହି ଡାଉନ୍ ସେପ୍ ଆମର ଫ୍ରଣ୍ଟ ସାଇଡ଼କୁ ରହିବ। ଆଶା କରୁଛି ଆପଣମାନେ ଭଲ ଭାବେ ବୁଝିପାରିଥିବେ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।